କେନ୍ଦୁଝର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଚନ୍ଦ୍ରାଣୀ ମୁର୍ମୁ। ଏ ସମ୍ପର୍କରେ ସେ ନିଜେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନବୀନ ନିବାସ ଆସି ବିଜେଡିରେ ମିଶିବା ପରେ ଏଭଳି ସୂଚନା ଦେଇଛନ୍ତି ଯୁବ ମେକାନିକାଲ ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁ। ଚନ୍ଦ୍ରାଣୀ ହେଉଛନ୍ତି କେନ୍ଦୁଝରର ପୂର୍ବତନ ଲୋକସଭା ସାଂସଦ ହରିହର ସୋରେନଙ୍କ ନାତୁଣୀ। ତେବେ ନବୀନ ତାଙ୍କ ପ୍ରାର୍ଥିତ୍ୱ ନେଇ ବିଧିବଦ୍ଧ ଘୋଷଣା କରିନାହାନ୍ତି।
ହେଉଛି ଚନ୍ଦ୍ରାଣୀ ମୁର୍ମୁ। ମୁଁ କେଉଁଝରର ବାସିନ୍ଦା। ମୁଁ ଏଥରକ ଜେନେରାଲ ଇଲେକ୍ସନରେ କେନ୍ଦୁଝର ତରଫରୁ ଲୋକସଭା ଇଲେକ୍ସନ ପାଇଁ ମୁଁ ଠିଆ ହେଉଛି। ନବୀନ ବାବୁଙ୍କର ୱିମେନ୍ ଏମ୍ପାୱାରମେଣ୍ଟ ପ୍ରତି ତାଙ୍କର ଭାବନା, ତାଙ୍କର କମିଟମେଣ୍ଟ ମୋତେ ତାଙ୍କ ପାର୍ଟି ତରଫକୁ ଟାଣି ଆଣିଛି। ମୁଁ ଏଥରକ ବିଜେଡ଼ି ତରଫରୁ ଇଲେକ୍ସନ ଲଢ଼ିବାକୁ ପ୍ରସ୍ତୁତ।
I am glad that Chandrani Murmu, granddaughter of Harihar Soren, late MP Keonjhar, has joined the Biju Janata Dal today. I welcome this young mechanical engineer to our party.